ଓଡ଼ିଶା ରାଜନୀତିର ସେହି ରାତି ବଢ଼ାଇଥିଲା ବିଜେଡିର ତାତି। ଦୁଇ ମହାପାତ୍ରଙ୍କୁ ନେଇ ବଢ଼ିଥିଲା ଚର୍ଚ୍ଚା, ବଢ଼ିଥିଲା ସନ୍ଦେହ। ଶହୀଦନଗର 111ରେ କ'ଣ ଘଟିଥିଲା ତାହା ଆଜି ବି ଅଜଣା। ଦୋଷ କିଏ କଲା, ଫଳ କିଏ ଭୋଗିଲା, ପରିଣାମ ବିଜେଡିର ପତନ। ମେ ମାସ 29 ତାରିଖ 2012, ଏହି ଦିନ ଥିଲା ବିଜେଡି ରାଜନୀତିର ସବୁଠୁ ଖରାପ ନିଷ୍ପତ୍ତି, ଯାହା ପାଇଁ ଦୀର୍ଘ 12 ବର୍ଷ ପରେ ଘଟିଛି ବିଜେଡିର ପତନ। ବିଜୁ ଜନତା ଦଳର ସେତେବେଳର ଦୁଇ ପାୱାରଫୁଲ ନେତାଙ୍କୁ ହରାଇ ଆଜି ପରିଣାମ ପାଇଛି ବିଜେଡି। କଥାରେ ଅଛି, ଲାଇଟ୍ ପାଖରେ ପୋକ, ପାୱାର ପାଖରେ ଲୋକ। ଏବେ ପାୱାରଲେସ୍ ହୋଇଛି ବିଜେଡି। ଦଳ ବିରୋଧୀ ନିଜର ନେତା। ଦର୍ଶକ ବନ୍ଧୁ, କଲା କର୍ମର ଫଳ ପାଇଲେ ନବୀନ। ବିଜେଡି ବିରୋଧରେ ଷଡ଼ଯନ୍ତ୍ର ଆଜି ନୁହଁ, ଦଳ ଆରମ୍ଭରୁ ହୋଇସାରିଥିଲା। ଯେତେବେଳେ ଜନତା ଦଳର ବିଲୟ ପରେ ବିଜୁ ଜନତା ଦଳ ଗଠନ ହୁଏ, ଆଉ ସେତେବେଳେ ପ୍ରତିଷ୍ଠାତା ସଦସ୍ୟଙ୍କୁ ବିଦା ହେବାକୁ ପଡ଼େ। ହଁ ଆଜ୍ଞା, ଓଡ଼ିଶା ରାଜନୀତିର ବିଚକ୍ଷଣ ନେତା ପାଟକୁରା ବାବୁ ବିଜୟ ମହାପାତ୍ରଙ୍କୁ ସାଇଡ୍ ଲାଇନ୍ କରିଥିଲେ ବିଜେଡିର ଅଙ୍କଲ ତଥା ପରାମର୍ଶଦାତା ପ୍ୟାରୀମୋହନ ମହାପାତ୍ର। ପ୍ୟାରୀ ବୋଧହୁଏ ଭୁଲି ଯାଇଥିଲେ, ବିଝାମନ୍ତ୍ର ନ ଜାଣି ସାପ ଗାତରେ ହାତ ପୁରାଇଲେ ପରିଣାମ ଭୟଙ୍କର ହୁଏ। ଚର୍ଚ୍ଚା ଏହା ବି ହୁଏ ଯେ ପ୍ୟାରୀଙ୍କ ମାର୍ଫତରେ ଅତନୁ ସବ୍ୟସାଚୀ ନାୟକଙ୍କୁ ବାଛିଥିଲେ ନବୀନ। ଫଳରେ ବିଜୟ ମହାପାତ୍ର ମଧ୍ୟ ଖେଳିଥିଲେ ବଡ଼ ଗେମ୍। ଟିଏମ୍ସି ନେତା ତ୍ରିଲୋଚନ ସାହୁଙ୍କୁ ଛିଡ଼ା କରିଥିଲେ ଓ ଅତନୁଙ୍କୁ ହରାଇଥିଲେ। ତାହା ବିଜେଡି ଉପରେ ରାଗ ସୁଝାଇବାକୁ ଯାଇ ହେଉ ଅବା ଅନ୍ୟ କେଉଁ କାରଣ ପାଇଁ ହେଉ, ହେଲେ ଚର୍ଚ୍ଚା ହୁଏ ପ୍ୟାରୀ ହିଁ ଥିଲେ ବିଜୟଙ୍କୁ ବିଦା କରିବା ପଛରେ ମୁଖ୍ୟ ନାୟକ। ହଁ ଆଜ୍ଞା, ନିକଟରେ ଅତନୁଙ୍କ ମାଙ୍କ ଦ୍ୱାରା ଲିଖିତ ଏକ ପୁସ୍ତକରେ ପ୍ରକାଶ ପାଇଥିଲା ଯେ ବିଜୟ ମହାପାତ୍ର କୁଆଡ଼େ ଅତନୁଙ୍କ ବାପାଙ୍କ ଟିକେଟ୍ କାଟିଥିଲେ। ଏବେ ତାଙ୍କ ଟିକେଟ୍ ନବୀନ କାଟିଲେ। ତାପରେ ବିଜୟ ଗଢ଼ନ୍ତି ନୂଆ ଦଳ। ପରବର୍ତ୍ତୀ ସମୟରେ କଂଗ୍ରେସ ଓ ବିଜେପି ସହ ତାଙ୍କର ରାଜନୈତିକ ଯାତ୍ରା ଜାରି ରହେ। 2000 ମସିହାରୁ 2024 ପର୍ଯ୍ୟନ୍ତ ଆଉ କେବେ ବିଜେଡିକୁ ଫେରିନାହାନ୍ତି ବିଜୟ।
ନବୀନଙ୍କୁ ଖୋଲା ମନରେ ସମସ୍ତେ ଆଣିଥିଲେ, କିନ୍ତୁ ସିଏ ଆସିଲା ପରେ କଣ ତାଙ୍କ ମାନସିକ ବିକୃତି ହେଲା, କାହା ଦ୍ୱାରା ପ୍ରଭାବିତ ହେଲେ, ଯେଉଁମାନେ ଦଳ ଗଠନ କରିଥିଲେ, ତାଙ୍କୁ ନିମନ୍ତ୍ରଣ କରିଥିଲେ, ଗୋଟିଏ ପରେ ଗୋଟିଏ ତାଙ୍କ ଉପରେ କଲେ। ପ୍ରଥମ ଶିକାର ହେଲେ ବିଜୟ ମହାପାତ୍ର। ଏ ସଂଗଠନ ଯାହା ଦେଖିଲେ, ବିଜୁ ଜନତା ଦଳର ଯୋଉ ଢାଞ୍ଚା, ଗଣ୍ଡି, ଆତ୍ମା ସବୁ ସିଏ କରିଥିଲେ। କିନ୍ତୁ ତାଙ୍କୁ ପ୍ରଥମେ ଦଳୀୟ ଟିକଟ ଦିଆଗଲାନି। ଟିକଟ ଦେଲେ, ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ପ୍ରତ୍ୟାହାର କରି ନେଇଗଲେ। ବିଚିତ୍ର କଥା ହେଲା। ଇଏ ଗୋଟେ ସବୁଠୁ ଯେ ରାଜନୀତି ବିଜ୍ଞାନର ଛାତ୍ର, ସେ ଅଧ୍ୟୟନ କଲେ ଜାଣିବେ ଯେ କଣ ପାଇଁ ହେଲା ଏ କଥା।
ଏବେ ଯେତେବେଳେ ବିଜେଡି ପ୍ରତ୍ୟାବର୍ତ୍ତନକୁ ନେଇ ଚର୍ଚ୍ଚା ହେଉଛି, ପ୍ୟାରୀମୋହନ ମହାପାତ୍ରଙ୍କୁ କେମିତି ବା ଭୁଲିପାରିବା? 2000ରେ ବିଜୟ ଗଲେ, ତାପରେ ପ୍ୟାରୀଙ୍କ ସମୟ ଆରମ୍ଭ ହେଲା। ରାଜ୍ୟ ରାଜନୀତିର ସବୁଠୁ ଆଶ୍ଚର୍ଯ୍ୟ ଘଟଣା ଘଟେ 2012 ମିଡ୍ ନାଇଟ୍ ଅପରେସନ ନାମରେ। ପ୍ୟାରୀଙ୍କ ଘରେ ବସେ ବୈଠକ। ସେପଟେ ନବୀନ ଲଣ୍ଡନରେ, ସେତେବେଳେ ଥାନ୍ତି ପାଣ୍ଡିଆନ। ଚର୍ଚ୍ଚା ହୁଏ ବିଜେଡି ଭାଙ୍ଗିବାକୁ ପ୍ୟାରୀ କରିଲେଣି ଷଡ଼ଯନ୍ତ୍ର। ଏପର୍ଯ୍ୟନ୍ତ ଆଶ୍ଚର୍ଯ୍ୟ, ଲଣ୍ଡନ ପର୍ଯ୍ୟନ୍ତ କେମିତି ପହଞ୍ଚିଲା ଖବର? କିଏ ସେ ଖଳନାୟକ?
ଆପଣଙ୍କୁ ନବୀନ ପଟ୍ଟନାୟକଠୁ ଅଲଗା କରିବାରେ ଦିଟା କୁଚକ୍ରୀ ଗୋଷ୍ଠୀ କାମ କରୁଛନ୍ତି। ଗୋଟେ ହେଉଛି ରାଜନୈତିକ କୁଚକ୍ରୀ ଗୋଷ୍ଠୀ, ଆଉ ଗୋଟେ ହେଉଛନ୍ତି ପ୍ରଶାସକ କୁଚକ୍ରୀ ଗୋଷ୍ଠୀ। ମୁଁ ଆଉ ଟିକେ ସ୍ପେସିଫିକ ହେବାକୁ ଚାହୁଁଛି, କିଏ ସେ ପ୍ରଶାସକ କୁଚକ୍ରୀ ଗୋଷ୍ଠୀରେ କୋଉମାନେ ଅଛନ୍ତି, କୋଉମାନେ ଲିଡ୍ କରୁଛନ୍ତି?
ଆପଣମାନେ ସବୁ ସମସ୍ତ କଥା ଜାଣନ୍ତି ଓଡ଼ିଶାରେ।
ଗୋଟେ ଜାତୀୟ ଖବରକାଗଜରେ ଏବେ ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଦପ୍ତରରେ ଜଣେ ଯୁବ ଆଇଏଏସ୍ ଅଫିସର ସିଧାସଳଖ କାର୍ତ୍ତିକେୟନ ପାଣ୍ଡିଆନଙ୍କର ଭୂମିକା ଏକଦମ ବିବାଦୀୟ ବୋଲି ଆପଣ ଗୋଟେ କୋଉ ଜାଗାରେ କହିଛନ୍ତି।
ସମସ୍ତ କଥା।
ଏଟା କେତେ ଦୂର ଠିକ୍ ସାର୍?
ମୁଁ କହିଛି ବିବାଦୀୟ?
ତାଙ୍କର ଭୂମିକା ଏଥିରେ କିଛି ରହିଛି ବୋଲି, ବିବାଦୀୟ ମାନେ ତାଙ୍କର ଭୂମିକା କିଛି ନା କିଛି ରହିଛି ବୋଲି।
ସେ ତ ଆଜିକାଲି ଅଧିକାଂଶ ସମୟ ନବୀନ ନିବାସରୁ ଅପରେଟ୍ କରୁଛନ୍ତି।
Chief Minister office।
Chief minister ଅଫିସରେ ନବୀନ ନିବାସ, ସନ୍ଧ୍ୟାରେ ନବୀନ ନିବାସ, ଅନ୍ୟବେଳେ ନବୀନ ନିବାସ, ସେଥିରୁ ଅପରେଟ୍ କରୁଛନ୍ତି। ତେଣୁ ସେଇଟା ସନ୍ଦେହଟା ଘନୀଭୂତ କରୁଛି।
Unbecoming of an IAS officer.
ଘନୀଭୂତ କରୁଛି। Why should it be unbecoming for Pandian?
ଏହା ବି ଶୁଣାଯାଏ, ପାଣ୍ଡିଆନ କୁଆଡ଼େ ପ୍ୟାରୀଙ୍କ ଜାଗା ନେବାକୁ କରୁଥିଲେ ସବୁ ପ୍ରୟାସ। ସେଥିପାଇଁ ମୌକା ଦେଖି ମାରିଥିଲେ ଚୌକା। ଅନ୍ୟପଟେ ବିଜୟ ମଧ୍ୟ ପ୍ରତିଶୋଧ ନେବାକୁ ରଖୁଥିଲେ ସବୁ ନଜର। ଏ ଦୁଇ ଜଣଙ୍କୁ ନେଇ ଉଠୁଥିଲା ପଡୁଥିଲା ରାଜ୍ୟ ରାଜନୀତି।
ଦୁଃଖର କଥା, ତାଙ୍କ ଭିତରେ କ'ଣ ହେଲା କେହି ଜାଣିପାରିଲେନି। ପ୍ୟାରୀବାବୁ ଯେହେତୁ ଏକାନ୍ତ ଅନୁଗତ ମଧ୍ୟ ବିଜୁବାବୁଙ୍କର ଥିଲେ, ସେ ବୋଧହୁଏ ଚାହୁଁନଥିଲେ ବିଜୟବାବୁଙ୍କ ଏଣ୍ଟ୍ରି। ଏବଂ ବିଜୟବାବୁଙ୍କର ଏଭଳିଆ ଯେଉଁ ବୁଦ୍ଧିକୁ ସେ ଦେଖିଲେ, ଯଦି ସେ ଶାସନକୁ ଆସନ୍ତି ତାହେଲେ କାଲି ସକାଳକୁ ନବୀନ ବାବୁଙ୍କୁ ବି ଇଏ ଆଉଟ୍ କରିଦେବେ। ତେଣୁ ବିଚକ୍ଷଣ ବୁଦ୍ଧିମତ୍ତାର ଲୋକ ନା ପ୍ୟାରୀବାବୁ, ଏଇ ଖେଳଟାକୁ ପ୍ୟାରୀବାବୁ ହିଁ ଖେଳିଦେଲେ। ଯାହାଫଳରେ କି କ'ଣ ହେଲା ନା, କାରଣ ନବୀନ ବାବୁ କେବେ ଜାଣିନଥିଲେ ଯେ ଏମିତି ଗୋଟେ ସମୟରେ ଫୋନ୍ ହେବ, ଯେଉଁ ସମୟରେ କି ସେ ନୋମିନେସନ୍ ଫାଇଲ୍ କରିବେ। ନବୀନ ବାବୁ ଏପଟେ ଦେଇଛନ୍ତି ତାଙ୍କୁ, ଦଳର ସଭାପତି ତାଙ୍କୁ ଦେଇଛନ୍ତି ଟିକେଟ୍, ଅନ୍ୟପଟେ ତାଙ୍କୁ ହଠାତ୍ ଯାଇକି ଫୋନ୍ ଯାଇକି ପହଞ୍ଚିଲା ତାଙ୍କ ପାଖରେ। ଆପଣ ଯେଉଁ କଥା କହୁଥିଲେ, ସେ ଯେତେବେଳେ ଦଳ ବଳ ଧରିକି, ପଟୁଆର ଧରିକି ସେ ଯାଇକି ବାଟରେ ଯାଉଛନ୍ତି, ହଠାତ୍ ପହଞ୍ଚିଲା ଯେ ଯେଉଁ ଟିକେଟଟା ଦିଆଯାଇଛି ସେଟା ୱାପସ ନିଆଗଲା ବା ତମକୁ ବର୍ତ୍ତମାନ ଦଳରୁ କାଢ଼ି ଦିଆଯାଇଛି, ତମେ ଆମ ଦଳରେ, ବିଜେଡ଼ି ଦଳରେ ନୋମିନେସନ୍ ଫାଇଲ୍ କରିପାରିବନି। ହଠାତ୍ ଚମକି ପଡ଼ିଲେ। ଏତେ ବୁଦ୍ଧିମାନ ଲୋକକୁ କିଏ ପଛରୁ ଛୁରୀଘାତ କଲା ସେ ଜାଣିପାରିଲେନି। ମାନେ ତାଙ୍କ ପାଖରେ ଆଉ ବୁଦ୍ଧି ନଥିଲା, ମାନେ ଗୋଟି ଚାଳନା କରିବା ପାଇଁ ତାଙ୍କ ପାଖରେ ଆଉ ବଲ୍ ନଥିଲା। ସେ ବ୍ୟାଟିଂ ନାହିଁ କି ବଲ୍ ନାହିଁ। ସେ ଦେଖିଲେ ଏତେ ବଡ଼ କିଏ ମୋତେ ଏଇଭଳିଆ ଇଏ କଲେ। ସେ ଭାବିଲେ ଯେ କ'ଣ କରିବି। ଇଭେନ୍ ସ୍ୱାଧୀନରେ ବି ଠିଆ ହେବାକୁ ତାଙ୍କ ପାଖରେ ସମୟ ନଥିଲା। ଏଇଭଳିଆ ଚକ୍ରାନ୍ତ ତାଙ୍କୁ କରାଯାଇଥିଲା।
ଦର୍ଶକ ବନ୍ଧୁ, ଆଜି ପର୍ଯ୍ୟନ୍ତ ମିଡନାଇଟ୍ ଅପରେସନ ରାଜ୍ୟ ରାଜନୀତିରେ ଏକ ଆଶ୍ଚର୍ଯ୍ୟ ଓ ରହସ୍ୟ ଘେରରେ ଥିବାବେଳେ ସତ୍ୟ ଉନ୍ମୋଚନ ହୋଇପାରିନାହିଁ। ଯାହା ଚର୍ଚ୍ଚା ତାହା ହିଁ ହୋଇଛି ପ୍ରକାଶ। ଗୋଟିଏରେ ଦୀର୍ଘ 24 ବର୍ଷ ହେଲା ବିଜେଡିକୁ କାହିଁକି ଫେରିଲେ ନାହିଁ ବିଜୟ? ନିଜ ହାତରେ ଗଢ଼ିଥିବା ବିଜେଡି ଆଜି ଭାଙ୍ଗିରୁଜି ଚୁରମାର ହୋଇଯାଉଥିବା ବିଜେଡିକୁ ଦେଖି ବିଜୟଙ୍କୁ କ'ଣ ହେଉନାହିଁ କଷ୍ଟ? ଅନ୍ୟପଟେ ପ୍ୟାରୀଙ୍କୁ ହଟାଇବା ପଛରେ ପ୍ରକୃତରେ କାହାର ରହିଛି ହାତ, ତାହା ଏବେ ବି ସନ୍ଦେହ ଘେରରେ। ସତରେ କ'ଣ ପାଣ୍ଡିଆନ ରଚିଥିଲେ ଷଡ଼ଯନ୍ତ୍ର? 2011ରେ ଆସିଲେ, 2012ରେ ବିଦା ହେଲେ ପ୍ୟାରୀ। ଏହା କ'ଣ ଏକ ସଂଯୋଗ ନା ଷଡ଼ଯନ୍ତ୍ର? ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।